ଜୟ ଜଗନ୍ନାଥ। ପିଲାଏ, ଯୁକ୍ତ ଦୁଇ ପ୍ରଥମ ବର୍ଷ ବାଧ୍ୟତାମୂଳକ ଓଡ଼ିଆ ସାହିତ୍ୟ ଜ୍ୟୋତିର ଏକାଙ୍କିକା ଅତ୍ୟାଚାରିତର ତିନୋଟି ଭାଗ ମୁଁ ପଢ଼େଇଛି। ତେବେ ଯେତିକି ପଢ଼େଇଛି, ସେଥିରୁ ଆମେ ଜାଣିଛେ ଯେ ବ୍ରଜବାବୁଙ୍କ ସ୍ତ୍ରୀ ନିଶ୍ଚୟ ଟିକେ ଉଶୃଙ୍ଖଳ ମନେ ହୁଅନ୍ତି ପାଠକଙ୍କୁ। ତେବେ ତାଙ୍କର ଅତ୍ୟାଚାରରେ ଅତ୍ୟାଚାରିତ ହୋଇ ତାଙ୍କ ସ୍ୱାମୀ ଯାଇ ପହଞ୍ଚିଛନ୍ତି ଅତ୍ୟାଚାରିତ ସଂଘରେ। କିଏ? ବ୍ରଜବାବୁ ତାଙ୍କ ସ୍ୱାମୀ ଆଶ୍ରୟ ନେଇଛନ୍ତି ସେ ସଂଘର ଚିକିତ୍ସା ଉପରେ, ଆଉ ଚିକିତ୍ସା ମଧ୍ୟ ଆରମ୍ଭ ହେଇଛି। ସାଇକାଟ୍ରିଷ୍ଟ କେତେକ ପ୍ରଶ୍ନ ପଚାରିଛନ୍ତି ଆଉ ଠିକ୍ ଠିକ୍ ଉତ୍ତର ମଧ୍ୟ ବ୍ରଜବାବୁ ଦେଇଛନ୍ତି। ସାଇକାଟ୍ରିଷ୍ଟ ପଚାରିଛନ୍ତି ଯେ କଥା ମାଧ୍ୟମରେ ପ୍ରଶ୍ନ କେତେ ଗୁଡ଼ିଏ ପଚାରିବା ଭିତରେ ଗୋଟେ ପ୍ରଶ୍ନ ସେ ପଚାରିଛନ୍ତି ଯେ ଆଚ୍ଛା, କି ଧରଣର ଅତ୍ୟାଚାର ଆପଣଙ୍କ ପତ୍ନୀ ଆପଣଙ୍କ ଉପରେ କରନ୍ତି? ଆଉ ବ୍ରଜବାବୁ କହିଛନ୍ତି, ଏଇ ଧରନ୍ତୁ ମୁଁ ଟୁର୍ରୁ ଫେରିଲା ବେଳେ ଦେଖେ ମୋ ସ୍ତ୍ରୀ ଘରେ ନାହାନ୍ତି, କିମ୍ବା ଘରେ ଥିଲେ ବି ମୋତେ ଅଭ୍ୟର୍ଥନା ଜଣାନ୍ତି ନାହିଁ। ହଠାତ୍ ଗୃହଲକ୍ଷ୍ମୀ ସମିତିର ସଭାକୁ ବାହାରିଯାଆନ୍ତି। ମୁଁ କପେ ଚା ଖାଇବାକୁ ବି ପାଏନି। ପୂଜାରୀ ଚାକରମାନେ ସଂଘ ଗଢ଼ିଥିବାରୁ ପୂଜାରୀ ରୋଷେଇ କରି ଥୋଇ ଦେଇ ଚାଲିଯାଏ। ଚାକର ତା କାମ ସାରି ବୁଲି ବାହାରିଯାଏ। ମୁଁ ସବୁ କାମ ବାଧ୍ୟ ହୋଇ କରେ। ତାପରେ ଶିବ ପଚାରୁଛନ୍ତି, କେବଳ ଏଇଆ? ବ୍ରଜ, ନାଇଁ, ଆହୁରି ଅଛି ଆଜ୍ଞା। ଯୁଦ୍ଧ ଲାଗିଲା ଇଣ୍ଡୋନେସିଆରେ। ମୋର ସ୍ତ୍ରୀ ଆହତ ସୈନିକମାନଙ୍କ ପାଇଁ ସ୍ୱେଟର ମଫଲର ବୁଣିବାରେ ବ୍ୟସ୍ତ। ଅଥଚ ମୋର କୋଟ୍ ପ୍ୟାଣ୍ଟ ସାର୍ଟ ଛିଣ୍ଡିଗଲାଣି, ମରାମତି ହୋଇପାରୁନି, ବୋତାମ ନାହିଁ, ଲଗା ହୋଇପାରୁନି। ଶିବ କହୁଛି, ହୁଁ, ଆଉ କ'ଣ? ବ୍ରଜ, ଅଧିକାଂଶ ସମୟରେ ମୋ ସ୍ତ୍ରୀ ବାହାରେ, ପ୍ରାୟ ରାତି 10ଟା ବେଳକୁ ଘରକୁ ଫେରନ୍ତି। ଅଧିକାଂଶ ସମୟରେ ବାହାରୁ ଖାଇକରି ଆସିଥାନ୍ତି। ଶିବ କହୁଛି, ହଉ, ସେଇ ଯଥେଷ୍ଟ। ଦେଖନ୍ତୁ ବ୍ରଜବାବୁ, ଏଥିରେ ମୁଁ ଦେଖୁଛି ଆପଣଙ୍କର ହିଁ ଦୋଷ। ବ୍ରଜ କହୁଛି ବିସ୍ମିତ ହୋଇକିରି, ଆଶ୍ଚର୍ଯ୍ୟ ହେଇକିରି ଏଥର ବ୍ରଜବାବୁ କହୁଛନ୍ତି, ମୋର ଦୋଷ? ଶିବ, ହଁ, ଆପଣଙ୍କର। ବ୍ରଜ ଉତ୍ତ୍ୟକ୍ତ ହେଇକିରି, ମାନେ ରାଗି ଯାଇକିରି, ବା ଭଲ ସାଇକୋଲୋଜିଷ୍ଟ ଆଉ କଲେ, ସାଇକୋଲୋଜି କଲେ ଆପଣ, ଆଉ ମୋର ଭଲା ଦୋଷଟା କେଉଁଠି? ଶିବ, ଆହା, ରାଗୁଛନ୍ତି କାହିଁକି? ଶୁଣନ୍ତୁ, ଆପଣ ବଡ଼ ଅସାମାଜିକ ହୋଇପଡ଼ିଛନ୍ତି। ସ୍ତ୍ରୀଙ୍କ ସହିତ ଯଥେଷ୍ଟ ମିଳାମିଶା କରିପାରିନାହାନ୍ତି। ବ୍ରଜ, ସେଥିପାଇଁ ମୁଁ କ'ଣ କରିବି? ମୋର ତ ଫେର ଚାକିରି ଅଛି। ସ୍ତ୍ରୀ ସଂସାର କଥା ବୁଝିବାକୁ ମୋର ସମୟ କାହିଁ? ଶିବ, ତେବେ ଖାଲି ଚାକିରି କରିଥାନ୍ତେ, ସ୍ତ୍ରୀ ସଂସାର କରିନଥାନ୍ତେ? ଯେଉଁମାନେ ଚାକିରି ସର୍ବସ୍ୱ, ସେମାନଙ୍କର ସ୍ତ୍ରୀମାନେ ଏହିପରି ସ୍ୱେଚ୍ଛାଚାରୀ ହେବାକୁ ବାଧ୍ୟ ହୁଅନ୍ତି। ବ୍ରଜ, ଆପଣଙ୍କର ଅନୁମାନ ଭୁଲ। ଶିବ, ହୋଇପାରେ, କିନ୍ତୁ ମୁଁ କହେ ନାରୀମାନଙ୍କ ବିଷୟରେ ଆପଣଙ୍କର କୌଣସି ଧାରଣା ନାହିଁ। ବ୍ରଜ, ନାରୀ ତ ନାରୀ, ବାହା ହେବେ, ପିଲା ଛୁଆ ଜନ୍ମ କରିବେ। ନା, ଆପଣମାନେ ମୋତେ ସାହାଯ୍ୟ କରିପାରିବେନି ଦେଖୁଛି। ଶିବ, ଆପଣ ସାହାଯ୍ୟ ଦରକାର କରୁନାହାନ୍ତି। ମୁଁ ଯାହା କହୁଛି ସେଇ ଅନୁସାରେ କାମ କରନ୍ତୁ। ଦେଖିବେ ଆପଣ ସ୍ତ୍ରୀଙ୍କୁ ଜବତ କରିପାରିବେ କି ନାହିଁ। ବ୍ରଜ, ବେଶ, କୁହନ୍ତୁ। ପିଲାଏ, ଜଞ୍ଜାଳଗ୍ରସ୍ତ ଜୀବନରେ ଯେଉଁମାନେ କେବଳ ପଇସା ଅଭିମୁଖରେ ଅଛନ୍ତି, ସେମାନେ ସ୍ତ୍ରୀ ପିଲା ଘର ସଂସାରକୁ ନିଶ୍ଚୟ ଟିକେ ଅବହେଳା କରୁଛନ୍ତି। ତେବେ ଉଭୟକୁ ଖାପ ଖୁଆଇ ଚଳିବା ହେଉଛି ପ୍ରକୃତ ମାନବିକତାର ପରିଚୟ, ଯାହାଠାରୁ ଟିକିଏ ଖାପଛଡ଼ା ଦେଇଛନ୍ତି ବ୍ରଜବାବୁ। ଏବେ ଶିବ କହୁଛି, ଆପଣଙ୍କୁ ସୋସିଏବଲ୍ ହେବାକୁ ପଡ଼ିବ। ବ୍ରଜ, କେମିତି ହେବି ବତେଇ ଦିଅନ୍ତୁ। ଶିବ, ପ୍ରତିଦିନ ଅନ୍ତତଃ ଘଣ୍ଟାଏ ଲେଖାଏଁ ଅନ୍ୟ କୌଣସି ମହିଳାଙ୍କ ସଙ୍ଗେ ମିଳାମିଶା ଓ ଗପସପ କରିବାକୁ ପଡ଼ିବ। ବ୍ରଜ, ଅନ୍ୟ ମହିଳାଙ୍କ ସହିତ? ପିଲାଏ, ସେ ତ ନିଜ ସ୍ତ୍ରୀ ସହିତ ମିଳାମିଶା କରିବାକୁ ସମୟ ପାଉନି, ପୁଣି ଅନ୍ୟ ମହିଳାଙ୍କ ସହିତ ମିଶିବ କେମିତି? ତାଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସୁଛି। ତେଣୁ ସେ କହୁଛନ୍ତି, ଅନ୍ୟ ମହିଳାଙ୍କ ସହିତ? ଶିବ, ହଁ। ବ୍ରଜ, ମୁଁ ଏବେ ସେମିତି ମହିଳାଟେ କେଉଁଠୁ ପାଇବି? ଶିବ ହସିକିରି, ଆହା, ଆପଣଙ୍କୁ ସେଥିପାଇଁ ବ୍ୟସ୍ତ ହେବାକୁ ପଡ଼ିବନି, ଆମେ ତାର ବ୍ୟବସ୍ଥା କରିଦେବୁ। ଆମର ଗୋଟେ ଡୋମେଷ୍ଟିକ୍ ରିହାବିଲିଟେସନ୍ ସୋସାଇଟି, ଅର୍ଥାତ୍ ପାରିବାରିକ ଥଇଥାନ ସମିତି ଅଛି। ଯିଏ ଡାକ୍ତର, ସେ ତ ପୁଣି ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରିଛି, ଔଷଧ ରଖିଛି ନା। ତେଣୁ ଏଗୁଡ଼ା ସବୁ ତାଙ୍କର ୱାନ୍ ଟାଇପ୍ ଅଫ୍ ମେଡ଼ିସିନ୍, ଗୋଟେ ଗୋଟେ ପ୍ରକାର ଔଷଧ। ବ୍ରଜ, କ'ଣ, ରିଫ୍ୟୁଜି ରିହାବିଲିଟେସନ୍ ଭଳି? ଶିବ ହସିକିରି, ହଁ, ଅତ୍ୟାଚାରିତ ସ୍ତ୍ରୀମାନ ସ୍ୱାମୀମାନଙ୍କୁ ପରିବାରରେ ଶାନ୍ତି ଶୃଙ୍ଖଳା ଆଣିବା ଦିଗରେ ଏହି ସମିତି କାର୍ଯ୍ୟ କରେ। ଏଥିରେ ବହୁ ଭଦ୍ର ମହିଳା ସଭ୍ୟ ଅଛନ୍ତି। ତେଣୁ ସ୍ୱାମୀମାନେ ଅତ୍ୟାଚାରିତ ସେଇମାନଙ୍କୁ ସାମାଜିକ କରିବା ପାଇଁ, ସ୍ୱାମୀମାନେ ଅତ୍ୟାଚାରିତ ସେଇମାନଙ୍କୁ ସାମାଜିକ କରିବା ପାଇଁ ଏମାନେ ସାହାଯ୍ୟ କରନ୍ତି, ସେମାନଙ୍କର ଚିତ୍ତାକର୍ଷକ ବ୍ୟବହାର ଦ୍ୱାରା ତାଙ୍କୁ ମୁଗ୍ଧ କରି। ବ୍ରଜ, କିନ୍ତୁ ଅତ୍ୟାଚାରିତ ସ୍ୱାମୀମାନଙ୍କର ଚିତ୍ତକୁ ଆକର୍ଷଣ କଲା ପରେ ଯଦି ସତକୁ ସତ ସେମାନଙ୍କୁ ସଶରୀରେ ଆକର୍ଷଣ କରନ୍ତି? ବ୍ରଜବାବୁ କହୁଛନ୍ତି, ଅଭିନୟ କରୁ କରୁ ସେ ସାଇକାଟ୍ରିଷ୍ଟ କହିଛନ୍ତି ଯେ ଆପଣଙ୍କୁ ଗୋଟେ ବାହାର ସ୍ତ୍ରୀ ଲୋକ ସହିତ ଘଣ୍ଟେ ଲେଖା ମିଳାମିଶା କରିବାକୁ ପଡ଼ିବ ନା, ଯଦି ସତକୁ ସତ ତାଙ୍କ ସହିତ ଏମିତି ମିଳାମିଶା କରୁ କରୁ ଯଦି ସତକୁ ସତ ସଶରୀରେ, ଅର୍ଥାତ୍ ଦୈହିକ ସମ୍ପର୍କ ରଖିକିରି ଯଦି ସତକୁ ସତ କିଛି ସମ୍ପର୍କ ବଢ଼ିଯାଏ? ଶିବ, ସେ ଭୟ କରନ୍ତୁନି। ଅତି ବିଶିଷ୍ଟ ଭଦ୍ର ମହିଳା ସମାଜରେ ପାରିବାରିକ ସୁସ୍ଥତା ଓ ସୁଖ ଫେରାଇ ଆଣିବା ଦିଗରେ ବ୍ରତୀ ହୋଇ ଏ କାର୍ଯ୍ୟ କରୁଛନ୍ତି। ବ୍ରଜ, ବେଶ, ମୋତେ ତେବେ ସାମାଜିକ କରିବାକୁ ଚେଷ୍ଟା କରନ୍ତୁ। ଶିବ ମୁଣ୍ଡ ଉଠେଇ, ଆପଣ ସନ୍ଧ୍ୟାବେଳେ ଆସନ୍ତୁ, ସବୁ ବ୍ୟବସ୍ଥା କରିଦିଆହେବ। ଏଇ ନିଅନ୍ତୁ ରସିଦଟା। ବ୍ରଜ ରସିଦଟା ନେଇ, ହଉ ଯାଉଛି, ସନ୍ଧ୍ୟାରେ ଆସିବି। ପ୍ରସ୍ଥାନ କଲାବେଳେ ପ୍ରବେଶ କଲେ ଅନାଦିବାବୁ। ତାଙ୍କୁ ଦେଖି, ଆରେ ଅନାଦିବାବୁ ଯେ, ବହୁତ ଦିନ ପରେ ଦେଖା, କ'ଣ ସବୁ ଭଲ ତ? ଏଥିରୁ ଜଣାପଡ଼ୁଛି ଯେ ବ୍ରଜବାବୁ ଆଉ ଅନାଦିବାବୁଙ୍କର ଆଗରୁ ପରିଚୟ ଅଛି। ଅନାଦି, ଭଲ ଆଉ କ'ଣ ବ୍ରଜବାବୁ, ନାନା ରକମର ଦୁଶ୍ଚିନ୍ତା ଆଉ। ବ୍ରଜ ସସଙ୍କୋଚ, ଅର୍ଥାତ୍ ଟିକେ ସଙ୍କୋଚ ତାର ସହିତ, ଆପଣ ବି ମୋରି ଭଳି ଜଣେ ଅତ୍ୟାଚାରିତ ସ୍ୱାମୀ? ଶିବ ହସି, ହଁ ଆଜ୍ଞା, ଆପଣଙ୍କ ଭଳି। ବ୍ରଜ, ଆପଣ ବି ମୋରି ଭଳି ଅସାମାଜିକ, ସ୍ତ୍ରୀଙ୍କ ପ୍ରତି ଯଥେଷ୍ଟ ଦୃଷ୍ଟି ଦେଇପାରୁନାହାନ୍ତି ନିଶ୍ଚୟ। ଆଉ ଅନାଦି, ହୁଁ, ତା ନୁହେଁ ଆଜ୍ଞା, ତା ନୁହେଁ, ବରଂ ଅତି ବେଶୀ ମାତ୍ରାରେ ଦୃଷ୍ଟି ଦେବାରୁ ସ୍ତ୍ରୀ ମୋ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଛି। ବ୍ରଜ, ଏମିତି ବି ହୁଏ? ଅନାଦି, ହୁଏ। ଯେତେବେଳେ ଯାହା ଦରକାର ସବୁ ଯୋଗାଇଦେଲି, ଶାଢ଼ୀ, ଗାଡ଼ି, ବାଡ଼ି ମାନେ ଘର ବାଙ୍ଗଲା। ଏଇ ଗାଡ଼ି ଆଉ ବାଡ଼ି ପିଛା ଖର୍ଚ୍ଚ କଲି 80,000, ଖାଲି ସ୍ତ୍ରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ। ବ୍ରଜ, ତାହେଲେ ତ ସିଏ ଆପଣଙ୍କୁ ଖୁବ୍ ଭଲ ପାଇବା କଥା। ଅନାଦି, କିନ୍ତୁ ତା ବଦଳରେ ସିଏ ଭଲ ପାଇଲେ ନୂଆ ଘରେ ଦିନେ ଛାଡ଼ି 2 ଦିନ ଛଡ଼ା ଖାଲି ଗାର୍ଡ଼େନ୍ ପାର୍ଟି କରିବାକୁ, ଆଉ ଅନ୍ୟମାନଙ୍କ ସହିତ ଗାଡ଼ିରେ ହାୱା ଖାଇ ବୁଲିବାକୁ। ବ୍ରଜ, ପିଲାଏ ଏଇଠି ଲକ୍ଷ୍ୟ କର, ଇଏ ସ୍ତ୍ରୀଙ୍କି ବ୍ରଜବାବୁ ସମୟ ଦେଇପାରୁନାହାନ୍ତି, ସ୍ତ୍ରୀଙ୍କି ସାଙ୍ଗରେ ନେଇକରି ଫିଲ୍ମ ଦେଖିବାକୁ ଯାଇପାରୁନାହାନ୍ତି, ସ୍ତ୍ରୀଙ୍କ ମନ ନେଇକରି ଟିକେ କଥା ବି କହିପାରୁନାହାନ୍ତି, ୟାଙ୍କୁ ସମୟ ଅଭାବ। କିନ୍ତୁ ଅନାଦିବାବୁ ସ୍ତ୍ରୀଙ୍କି ଯଥେଷ୍ଟ ସମୟ ଦେବାକୁ ଚାହୁଁଛନ୍ତି, ଗାଡ଼ି ବାଡ଼ି ସବୁକିଛି ସ୍ତ୍ରୀଙ୍କି ଯୋଗାଇ ଦେଇଛନ୍ତି, କିନ୍ତୁ ସ୍ତ୍ରୀ ୟାଙ୍କୁ ଛାଡ଼ି ଆଉ ଅନ୍ୟ ପୁରୁଷଙ୍କ ସହିତ ଗାଡ଼ିରେ ବୁଲିବାକୁ ଇଚ୍ଛା କରୁଛନ୍ତି। ତେବେ ନାରୀ ଜାତିର ଉଶୃଙ୍ଖଳତା, ବିଭିନ୍ନ ବାଟ ଦେଇକରି ଯେଉଁ ଉଶୃଙ୍ଖଳତା, ତାହା ଲେଖକ ଏଠି ପ୍ରକାଶ କରିଛନ୍ତି। ବ୍ରଜ କହୁଛି, ଇଏ ତ ବଡ଼ ଅନ୍ୟାୟ କଥା, ଆପଣ ଏସବୁ କିପରି ବରଦାସ୍ତ କରୁଛନ୍ତି? ଅନାଦି, ଖାଲି ଏତିକି ହୋଇଥିଲେ ତ ଯଥେଷ୍ଟ ହୋଇଥାନ୍ତା। ବିନତୀ ଦେବୀଙ୍କର ସ୍ୱାମୀ ଭାବରେ ମୋର ଏଇ ଆଦର ବି ସମାଜରେ ବଢ଼ୁଥିଲା। ବ୍ରଜ, ତେବେ ହେଲା କ'ଣ? ଅନାଦି, ସେ ରୀତିମତ ଅନ୍ୟ ସହିତ ପ୍ରଣୟ ଆରମ୍ଭ କରିଦେଇଛନ୍ତି। ବ୍ରଜ, ସତେ ନା କ'ଣ? ତେବେ ଆପଣଙ୍କ କେସ୍ଟା ତ ବଡ଼ ସାଂଘାତିକ। ଅନାଦି, ଦେଖାଯାଉ କ'ଣ ହେଉଛି, ଏଇ ସଂଘର ତ ସାହାଯ୍ୟ ନେଉଛି। ବିନୋଦ ବାବୁଙ୍କୁ ଚାହିଁ, କ'ଣ ବିନୋଦ ବାବୁ, ଆଜି ସନ୍ଧ୍ୟାରେ ମୁଁ ଏଇ ସମିତିକି ଆସିବି ତ? ବିନୋଦ, ହଁ ନିଶ୍ଚୟ ନିଶ୍ଚୟ, ଆପଣମାନଙ୍କ ଭଳି ଲୋକମାନଙ୍କ ପାଇଁ ଏ ସଂଘ ଗଢ଼ା ହୋଇଛି, ଆଉ ପଚାରୁଛନ୍ତି କ'ଣ? ତାପରେ ବ୍ରଜ ପଚାରୁଛି, ଆଚ୍ଛା, ସଂଘ ଏ ଦିଗରେ ଆପଣଙ୍କୁ କି ସାହାଯ୍ୟ କରିବ? ଅନାଦି କହୁଛନ୍ତି, ମୋ ସ୍ତ୍ରୀଙ୍କୁ ଦେଖେଇ ଦେଖେଇ ଅନ୍ୟ ନାରୀମାନଙ୍କ ସହିତ ବ୍ରଜ, ଓ ବୁଝିଗଲି, କିନ୍ତୁ ଗୋଟାଏ କଥା, ପ୍ରଣୟର ଏଇ ଅଭିନୟଟା ଯଦି ସତ୍ୟରେ ପରିଣତ ହୁଏ? ବିନୋଦ ଟିକିଏ ବିରକ୍ତି ସୂଚକ ଭଙ୍ଗୀରେ, ଆପଣ ବାରମ୍ବାର ସେଇ କଥା କହୁଛନ୍ତି। ଆପଣମାନେ ଅତି ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ସମିତିର ସଭ୍ୟମାନେ ବି ଅତି ଗଣ୍ୟମାନ୍ୟ। ତେଣୁ କୌଣସି ଦୁର୍ଘଟଣା ଘଟିବାର ଆଶଙ୍କା ନାହିଁ। ସଂଘର ସାଧୁ ଉଦ୍ଦେଶ୍ୟ ବିଷୟରେ କୌଣସି ସନ୍ଦେହ ଆପଣଙ୍କ ଭଳି ଲୋକର ରହିବା ଉଚିତ ନୁହେଁ। ବ୍ରଜ, କ୍ଷମା କରିବେ, ମୁଁ ଖାଲି ଦୁର୍ଘଟଣା କଥା କହୁଥିଲି। ହଉ ଅନାଦିବାବୁ, ମୁଁ ତେବେ ଆସେ। କହି ବାହାରିଲା ବେଳକୁ ହଠାତ୍ ଝଡ଼ ବେଗରେ ବନମାଳା ଦେବୀଙ୍କର ପ୍ରବେଶ। ବ୍ରଜବାବୁ ଚମକି ଠିଆ ହେଲେ। ବନମାଳା ଦେବୀ ମଧ୍ୟ ତାଙ୍କୁ ବିସ୍ମିତ ନେତ୍ରରେ ଚାହିଁଲେ।
ବିନୋଦ: ଆସନ୍ତୁ ଆସନ୍ତୁ ବନମାଳା ଦେବୀ, ଇଏ ହେଉଛନ୍ତି ଶ୍ରୀ ବ୍ରଜବିହାରୀ ପତି, ଡେପୁଟି ମାଜିଷ୍ଟ୍ରେଟ୍। ଆଉ ଇଏ ଅନାଦିବାବୁ, କଟକର ବିଶିଷ୍ଟ ବ୍ୟବସାୟୀ। ବ୍ରଜବାବୁ ଅନାଦିବାବୁଙ୍କୁ ଚାହିଁକିରି, ଆଉ ଇଏ ଶ୍ରୀମତୀ ବନମାଳା ଦେବୀ, ଆମ ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍। ଅନାଦିବାବୁ ନମସ୍କାର କଲେ, ବନମାଳା ପ୍ରତି ନମସ୍କାର ଜଣାଇଲେ, କିନ୍ତୁ ବ୍ରଜବାବୁ ପୂର୍ବପରି ନିଶ୍ଚଳ ହେଇ ରହିଲେ। କାହିଁକି ପିଲାଏ? ତାଙ୍କ ସ୍ତ୍ରୀ ଇଏ, ତାଙ୍କ ସ୍ତ୍ରୀଙ୍କି ଦେଖିକିରି। ଏ ବିନୋଦ ବାବୁ ସିନା ଜାଣିନାହାନ୍ତି ତାଙ୍କ ସ୍ତ୍ରୀ ବୋଲି, ଅନାଦି ବାବୁ ସିନା ଜାଣିନାହାନ୍ତି, କିନ୍ତୁ ବ୍ରଜବାବୁ ତ ତାଙ୍କ ସ୍ତ୍ରୀକି ଦେଖି ଜାଣିପାରୁଛନ୍ତି ନା। ବନମାଳା ଦେବୀ ରୂଢ଼ କଣ୍ଠରେ ବ୍ରଜବାବୁଙ୍କୁ ଲକ୍ଷ୍ୟ କରି, ତମେ କାହିଁକି ଏଠି? ବିନୋଦ: ସେ ଜଣେ ଅତ୍ୟାଚାରିତ ସ୍ୱାମୀ, ଆମ ସଂଘର ସାହାଯ୍ୟ ଚାହାନ୍ତି। ବନମାଳା ତାଚ୍ଛଲ୍ୟ ଭଙ୍ଗୀରେ, ସତେ? ବିନୋଦ: ଆପଣ ବି ତାଙ୍କୁ ଚିହ୍ନନ୍ତି? ବନମାଳା: ଖୁବ୍ ଭଲ କରି ଚିହ୍ନେ। ମୁଁ ତାଙ୍କୁ ତାଙ୍କ ସ୍ତ୍ରୀଙ୍କ ଅତ୍ୟାଚାରରୁ ମୁକ୍ତି କରିବି। ତାଙ୍କ ଭାର ମୋ ଉପରେ ଛାଡ଼ି ଦିଅନ୍ତୁ। ବିନୋଦ: ତାହେଲେ ଅତି ଉତ୍ତମ। ବୁଝିଲେ ବ୍ରଜବାବୁ, ଆପଣଙ୍କର ଭାରି ଭଲ ଭାଗ୍ୟ। ସମିତିର ସ୍ୱୟଂ ଚେୟାରମ୍ୟାନ୍ ଆପଣଙ୍କର ଭାର ନେଲେଣି ନା କ'ଣ କହୁଛନ୍ତି? ବ୍ରଜବାବୁ ହତାଶ ଭାବରେ, ନା, କହିବି ଆଉ କ'ଣ, ମୋର ଭାଗ୍ୟ ଭାରି ଭଲ। ବନମାଳା ବ୍ରଜବାବୁଙ୍କୁ ଚାହିଁ, ଆସ ମୋ ସାଙ୍ଗରେ। ବ୍ରଜବାବୁ ଇତସ୍ତତ ହେଲେ, ଚାଲ। ବନମାଳା ଦେବୀ ଯିବାକୁ ଉଦ୍ୟତ ହେଲେ। ବ୍ରଜ: ହଉ ଚାଲ। ବିନୋଦ ଅନାଦିଙ୍କୁ ଚାହିଁ, ହଉ ମୁଁ ତେବେ ଆସୁଛି, ନମସ୍କାର। ଆପଣଙ୍କ ସମିତିର ଚେୟାରମ୍ୟାନ୍ ଏଇ ବନମାଳା ଦେବୀ, ମୋର ସହଧର୍ମିଣୀ। ବିନୋଦ ଅନାଦି ବିସ୍ମିତ ହୋଇ, ଏଁ। ପିଲାଏ, ଏଇଠି ପ୍ରକାଶ ଥାଉ କି ଯେ ବିନୋଦ ବାବୁ ଆଉ ଅନାଦି ବାବୁ ସିଏ ବନମାଳା ଦେବୀଙ୍କି ଚିହ୍ନି ନାହାନ୍ତି, କିନ୍ତୁ ବ୍ରଜବାବୁଙ୍କର ବନମାଳା ଦେବୀ ହେଉଛନ୍ତି ସ୍ତ୍ରୀ। ସିଏ ହେଉଛନ୍ତି ଏଇ ସଂଘର ଚେୟାରପର୍ସନ୍, ଚେୟାରମ୍ୟାନ୍, ସଭାନେତ୍ରୀ। ତେଣୁ ସିଏ କହୁଛନ୍ତି ଯେ ସିଏ ନିଜେ, ବିନୋଦ ବାବୁ କହୁଛନ୍ତି ଯେ ସେ ନିଜେ ଦାୟିତ୍ୱ ନେଲେଣି। ଯେହେତୁ ସେ ଚେୟାରମ୍ୟାନ୍ ନିଜେ ଦାୟିତ୍ୱ ନେଉଛନ୍ତି, ତାହା ବହୁତ ଉତ୍ତମ କଥା। କିନ୍ତୁ ଏଇ ଦୁଇ ଜଣ ଯାକ ସେତେବେଳ ସମାଜର, ତଥାକଥିତ ସମାଜର, ଇଏ IA pass Banamala ଦେବୀ, ଆଉ ଇଏ ହେଉଛନ୍ତି ଡେପୁଟି ମାଜିଷ୍ଟ୍ରେଟ୍ ବ୍ରଜବାବୁ। କେହି ସ୍ତ୍ରୀ ଲୋକଙ୍କ ପାଠପଢ଼ା ହିସାବରେ ତଥାକଥିତ ସମାଜରେ IA ପାସ୍ଟା କମ୍ ନୁହେଁ। ଆଉ ବ୍ରଜବାବୁ ତ ସହଜେ ଉଚ୍ଚଶିକ୍ଷିତ, ଡେପୁଟି ମାଜିଷ୍ଟ୍ରେଟ୍, କଲେକ୍ଟର। ତେଣୁ ଦୁଇ ଜଣଙ୍କ ଭିତରେ ମାତ୍ର ସାମାନ୍ୟ ବୁଝାମଣାର ଅଭାବ। ସେଇ ବୁଝାମଣାର ଅଭାବ ହେତୁ ଆଜି ଦୁଇ ଜଣ ଦୁଇ ଜଣଙ୍କ ପାଖରେ କ'ଣ ହେଇଛନ୍ତି ନା ଅତ୍ୟାଚାରିତ। ବ୍ରଜବାବୁ ହେଇଛନ୍ତି ଅତ୍ୟାଚାରିତ, ଆଉ ବନମାଳା ଦେବୀ ମଧ୍ୟ ଅତ୍ୟାଚାରିତା ନୁହେଁ ଏକଥା କହିହେବ ନାହିଁ। ଯଦି ଉଭୟଙ୍କ ଭିତରେ, ଯଦି ଦାମ୍ପତ୍ୟ ଜୀବନରେ, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉତ୍ତମ ବୁଝାମଣା ରହିବ, ତେବେ କେବଳ ସେଇ ପରିବାରଟା ନୁହେଁ, ପର ବଂଶଧରମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଉତ୍ତମ ବଂଶଧର ହେଇ ବାହାରିବେ। ଗୋଟିଏ ପରିବାରରୁ କୋଟିଏ ଲୋକ ଭଲ ସୃଷ୍ଟି ହେବେ ଏବଂ ଗଢ଼ି ଉଠିବ ଗୋଟାଏ ସୁସ୍ଥ ସମାଜ, ସୁସ୍ଥ ସଭ୍ୟତା। ପିଲାଏ, ବିଷୟଟା ଏଇଠି ସରୁଛି, ମୁଁ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।